ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ NDA ସରକାର ଚାଲିଛି, ବିଜେପି ନେତୃତ୍ୱାଧୀନ ନରେନ୍ଦ୍ର ମୋଦିଙ୍କ ସରକାର, ଆଜି ଗ୍ୟାସ୍ ଦର 400 ଟଙ୍କାରୁ ଆଜି 1000 ଟଙ୍କାରେ ପହଞ୍ଚିଲାଣି। ପେଟ୍ରୋଲ ଦର ଆଜି ଯେଉଁଟା ଥିଲା 50-60 ଟଙ୍କା, ଆଜି ଆସିକି 120 ଟଙ୍କାରେ ପହଞ୍ଚିଲାଣି। ତେଣୁ ଏ ଯେଉଁ 7 ବର୍ଷ ଧରିକି କେନ୍ଦ୍ର ସରକାର ଯେଉଁ କହିଥିଲେ ଆମେ ଅଛେ ଦିନର ସରକାର ଆଣିବୁ, ସେ ଅଛେ ଦିନ ବଦଳରେ ଆଜି ବୁରେ ଦିନ ଆସିଛି। ଆଜି ତାଙ୍କର ଯେଉଁ ଗରିବ ମାରଣ ନୀତି, ଯାହାଫଳରେ କି ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ଠୁ ଆରମ୍ଭ କରିକି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ଘଟିଛି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆମେ ଆଜି ଦାବି କରୁଛୁ, ଆଜି ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଆମେ ପତ୍ର ପ୍ରେରଣ କରୁଛୁ ବିଡ଼ିଓଙ୍କ ଜରିଆରେ ଯେ ଏ ଦରଦାମ ବୃଦ୍ଧିକୁ ତୁରନ୍ତ ନିୟନ୍ତ୍ରଣ କରନ୍ତୁ, ଗ୍ୟାସ୍ ଡିଜେଲ ଦରକୁ ତୁରନ୍ତ କମାନ୍ତୁ, ନହେଲେ ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ। ଏ ଯେଉଁ ଆଜି ଦେଖୁଥିବେ ହଜାର ହଜାର ସଂଖ୍ୟାରେ ମହିଳା ଆଜି ଉପସ୍ଥିତ ହେଇଛନ୍ତି। ଆଜି ମହିଳା ପେଟରେ ନାତ ମାରିଛନ୍ତି, ଗରିବ ଲୋକର ଚୁଲିକି ଆଜି ନାତ ମାରିଛନ୍ତି କେନ୍ଦ୍ର ସରକାର। ତାଙ୍କୁ ତାଙ୍କ ଫଳାଫଳ ଭୋଗ କରିବାକୁ ପଡ଼ିବ। ଆଜି ବିଜୁ ମହିଳା ଜନତା ଦଳ ଚାନ୍ଦବାଲି ତରଫରୁ ଆଜି ଏ ଯେଉଁ ଆନ୍ଦୋଳନ ଡାକରା ଦିଆଯାଇଛି କେନ୍ଦ୍ର ସରକାର ବିରୁଦ୍ଧରେ, ଆମେ ତାକୁ ସ୍ୱାଗତ କରୁଛୁ ସବୁ ଜନସାଧାରଣ। ଏବଂ ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ଗ୍ୟାସ୍ ଏବଂ ପେଟ୍ରୋଲ ଡିଜେଲ ଦର ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ କମେଇ ନାହାନ୍ତି, ସେ ପର୍ଯ୍ୟନ୍ତ ସେ ଆନ୍ଦୋଳନ ଆହୁରି ତୀବ୍ର ହେବ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଆଗକୁ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଯେଉଁ ମିଛ ପ୍ରତିଶ୍ରୁତି, ମାଆମାନଙ୍କ ଆଖିର ଲୁହ ପୋଛିଦେବେ। ଆଜି ଗ୍ୟାସ୍ ଆମେ 400 ଟଙ୍କାରେ କିଣୁଥିଲୁ, ତାକୁ ବର୍ତ୍ତମାନ 900 ଟଙ୍କାରେ କିଣିଲୁଣି। ଖାଇବା ତେଲ, ପିଆଜ, ଆଳୁ, ମାନେ ଗରିବ ଲୋକ, ଜଣେ ସାଧାରଣ ଲୋକ କେମିତି ଆମେ ବର୍ତ୍ତମାନ ଆଡ଼ଜଷ୍ଟ କରିକି ଚଳିମୁ? ଯେଉଁଟାକି ମାଆମାନେ ଆମେ ଆଜି ସ୍ଥିର କରିଛୁ ସବୁ ମାଆମାନେ ମିଶିକି ଯେ ଆମେ ନିଶ୍ଚିତ ଭାବେ ୟାର ଜବାବ ଦେବୁ। ୟାର ଦର ନିୟନ୍ତ୍ରଣ ଯଦି ନ ହୁଏ, ଆମେ ଆଗାମୀ ଦିନରେ ପୁରା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏଇ ସ୍ୱର ଉତ୍ତୋଳନ କରିବୁ। କରିକି ଆମର ମାଆମାନେ ଆଜି ଦେଖନ୍ତୁ କେତେ ମାତ୍ରାରେ ଆସିଛନ୍ତି ଘରେ ରୋଷେଇବାସ ବନ୍ଦ କରି, କାହିଁକିନା ସେତିକି ବାଧିଛି ଗରିବମାନଙ୍କର ପେଟକୁ ନାତ ମାରିଲା ବେଳେ ଏଇ ଯେଉଁ ମୋଦି ସରକାର ଯେଉଁ ମିଛ ପ୍ରତିଶ୍ରୁତି।